ମହିଳା କନଷ୍ଟେବଳକୁ ଆଇଆଇସିଙ୍କ ରାତି ଅଧରେ ପ୍ରେମ ନିବେଦନ ଅଭିଯୋଗ। କୋଣାର୍କ ପୁରୀ ବେଳା ମାର୍ଗରେ ଅବସ୍ଥିତ ରାମଚଣ୍ଡୀ ଥାନାରେ ଜନୈକ ମହିଳା କନଷ୍ଟେବଳକୁ ରାତି ଅଧରେ ଥାନା ଅଧିକାରୀ ପ୍ରେମ ନିବେଦନ କରିଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ମହିଳା କନଷ୍ଟେବଳ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ରାମଚଣ୍ଡୀ ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପୃଷ୍ଟି ନିଜ ଥାନାର ଜଣେ ମହିଳା କନଷ୍ଟେବଳଙ୍କ ରୁମ୍ ପାଖକୁ ଗତ ବୁଧବାର ବିଳମ୍ବିତ ରାତିରେ ଯାଇଥିଲେ। ଥାନା ପରିସରରେ ରୁମ୍ ଅଛି। ଥାନା ଅଧିକାରୀ କବାଟ ବାଡ଼େଇ ପଛ ଦ୍ୱାର ଖୋଲିବାକୁ କହିଥିଲେ, ମାତ୍ର ଏତେ ରାତିରେ କ'ଣ କାମ ବୋଲି ପଚାରିବା ସହ ଭୟଭୀତ ହୋଇ କବାଟ ଖୋଲି ନଥିଲେ। ହେଲେ ଥାନା ଅଧିକାରୀ ପୃଷ୍ଟି ତାଙ୍କୁ ନିରାଶ ନ କରିବାକୁ କହିଥିବା କନଷ୍ଟେବଳ ଅଭିଯୋଗ କରିଛନ୍ତି। ଏହାସହ ଥାନାରେ ଡ୍ୟୁଟିରେ ଥିବା ସାଥୀ ବିଦ୍ୟାଧର ଟୁଡୁଙ୍କୁ ଜଣାଇଥିଲେ। ଏନେଇ ସେ ପୁରୀ ଏସ୍ପି, ନିମାପଡ଼ା ଏସ୍ଡିପିଓଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଏହାସହ ପୁରୀ ଜିଲ୍ଲା ହବିଲଦାର ସିପାହୀ କନଷ୍ଟେବଳ ମହାସଂଘର ସଭାପତି ସନ୍ତୋଷ ମହାନ୍ତିଙ୍କୁ ମଧ୍ୟ ଜଣାଇଛନ୍ତି। ହେଲେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ମାମଲାକୁ ରଫା ଦଫା କରିଦେବାକୁ ମହିଳା କନଷ୍ଟେବଳଙ୍କ ଉପରେ ଚାପ ପକାଯାଉଥିବା କୁହାଯାଉଛି। ପ୍ରତିନିଧି ସନ୍ତୋଷ ରାୟ ଯୋଡ଼ିଛନ୍ତି। ସନ୍ତୋଷ, ଆଇଆଇସିଙ୍କ ନାଁରେ ଜଣେ ମହିଳା କନଷ୍ଟେବଳ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ରାତି ଅଧରେ କେମିତି ଯାଇ ତାଙ୍କୁ ପ୍ରେମ ନିବେଦନ କରୁଛନ୍ତି। ଯେତେବେଳେ ସେ ଏ ନେଇ ଅଭିଯୋଗ କରିଛନ୍ତି ଏସ୍ଡିପିଓଙ୍କ ପାଖରେ, ବରିଷ୍ଠ ଅଧିକାରୀଙ୍କ ପାଖରେ, ତାଙ୍କ କହିବା କଥା ଯେ କେହି ବି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ନିଶ୍ଚିନ୍ତ ଭାବରେ ଲିପି, ଆପଣ ଯଦି କହିବେ, ଏଇଟା ବୁଧବାର ରାତି ପ୍ରାୟ 11ଟା 50 ମିନିଟ ସମୟର ଏଇ ଯୋଉ ମହିଳା ଜନୈକ ମହିଳା କନେଷ୍ଟବଳ ଥିଲେ, ତାଙ୍କ ରୁମରେ ସେ ଶୋଇଥିଲେ। ଏଇ ସମୟରେ ରାମଚଣ୍ଡୀ ଆଇଆଇସି ସୁରେଶ ପୃଷ୍ଟି ଅଛନ୍ତି, ସେ ଫୋନରେ ଜନୈକ ମହିଳା କନେଷ୍ଟବଳଙ୍କୁ ଫୋନ କରିଥିଲେ, ପଛପଟ ଗେଟ୍ ଖୋଲ। ଏଇ ସମୟରେ ଇଏ କହିଲେ, ସାର୍ ମୁଁ ଆଜି ସେଣ୍ଟ୍ରି ଡ୍ୟୁଟିରେ ନାହିଁ, କଣ ପାଇଁ ଗେଟ୍ ଖୋଲିବି? ନା ତମେ ପଛପଟଟା ଖୋଲ, ମୁଁ ଟିକେ ଯିବି, ଭିତରକୁ ଯିବି। ଇଏ ଭୟଭୀତ ହେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଯୋଉ ସେଣ୍ଟ୍ରି ଦାୟିତ୍ୱରେ ଯିଏ ରାମଚଣ୍ଡୀ ଥାନାରେ ଥିଲେ ବିଦ୍ୟାଧର ଟୁଡୁଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିଲେ। ଏଇ ସମୟରେ କବାଟ ଖୋଲି ନଥିଲେ, ଭୟଭୀତ ହୋଇ କାନ୍ଦି କାନ୍ଦି ରାତି ତମାମ ରହିଥିଲେ। ଏ ସମ୍ବନ୍ଧରେ ଗତକାଲି ପୁରୀ ଏସପିଙ୍କୁ ଅଭିଯୋଗ କରିଛନ୍ତି, ନିମାପଡ଼ା ଏସଡିପିଓଙ୍କୁ ଅଭିଯୋଗ କରିଛନ୍ତି, ହାବିଲଦାର ମହାସଂଘର ସଭାପତି ଯିଏ ଜିଲ୍ଲା ସଭାପତି ଓ ରାଜ୍ୟ ସମ୍ପାଦକ ଯିଏ ଅଛନ୍ତି ସନ୍ତୋଷ ମହାନ୍ତିଙ୍କୁ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ଏ ଅଭିଯୋଗ ମହିଳା କନେଷ୍ଟବଳଙ୍କର ଅଭିଯୋଗଟି ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ବି ଯାହା ରହିଯାଇଛି। ବର୍ତ୍ତମାନ ଯୋଉମାନେ ଆଇନର ରକ୍ଷକ ଯିଏ ପୁରୀ ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ କି ନିମାପଡ଼ା ଏସଡିପିଓ ହୁଅନ୍ତୁ, ଏମାନେ ସମସ୍ତ ଅଭିଯୋଗ ଜାଣିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ହେଇନି, ଚାପରେ ପୁରା ରହିଛନ୍ତି। ଆମେ ଏ ସମ୍ବନ୍ଧରେ ଯୋଉ ଖବରଟି ପାଇଲୁ
ସନ୍ତୋଷ, ଯେହେତୁ ଇଏ ପୋଲିସ ସମ୍ପର୍କିତ ଖବର, ତେଣୁ କାଳେ ବଦନାମ ହେଇଯିବ ଡିପାର୍ଟମେଣ୍ଟ, ତେଣୁ ଏ ଘଟଣାକୁ ଚାପିବାକୁ ଚେଷ୍ଟା କରାଯାଉଛି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଇ ଘଟଣା ସେ ରାମଚଣ୍ଡୀ ଥାନାର ନୂଆ ନୁହେଁ କି ପୁରୀ ଜିଲ୍ଲାର ନୂଆ ନୁହେଁ। ଯାହା ଗୋଟେ ଆମ ପାଖରେ ଅଡିଓ କ୍ଲିପ ମଧ୍ୟ ଆସି ପହଞ୍ଚିଛି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏ ଘଟଣା ଖାଲି ମାନେ ରାମଚଣ୍ଡୀ ଥାନା ପାଇଁ ନୁହେଁ, ପୁରୀ ଜିଲ୍ଲାର ମଧ୍ୟ ବିଭିନ୍ନ ଥାନାରେ ଆଇଆଇସି ହୁଅନ୍ତୁ, ଏଏସ୍ଆଇ ହୁଅନ୍ତୁ, ସବ୍ ଇନ୍ସପେକ୍ଟର ହୁଅନ୍ତୁ, ଏମିତି ବର୍ତ୍ତମାନ କନେଷ୍ଟବଳ ହାବିଲଦାର ସଂଘ ଉପରେ ବିଭିନ୍ନ ସମୟରେ ଏଇଭଳି କାଣ୍ଡ କାରଖାନା କରିଛନ୍ତି। ଏହା ପରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯଦି କୌଣସି ଉପାୟରେ ଯଦି ଏ ତଦନ୍ତକୁ ଚାପନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ସେ ଜନୈକ ଅଧିକାରୀ ଜଣକ ମଧ୍ୟ କହିଛନ୍ତି। କିନ୍ତୁ ଅଦ୍ୟାବଧି 24 ଘଣ୍ଟାରୁ ଅଧିକା ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଇ ମହିଳା ଜନୈକ ମହିଳା କନେଷ୍ଟବଳଙ୍କୁ ନ୍ୟାୟ ମିଳିନାହିଁ।
ନ୍ୟାୟ ମିଳିପାରିନି। ଆପଣଙ୍କ କହିବା କଥା ଯେ ଘଟଣାକୁ 24 ଘଣ୍ଟା ବିତିଗଲାଣି। ଲିଖିତ ଆକାରରେ ଯୋଉ ଅଭିଯୋଗଟି କରିଛନ୍ତି ମହିଳା କନଷ୍ଟେବଳ ଜଣକ, ସେଥିରେ କ'ଣ ସେ ଉଲ୍ଲେଖ କରିଛନ୍ତି? ଇଏ ଯୋଉ ଆଇଆଇସିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ସିଏ ଯେତେବେଳେ ରାତିରେ ତାଙ୍କୁ ପ୍ରେମ ନିବେଦନ କରିଥିଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ନା ଏମିତି ବାରମ୍ବାର ତାଙ୍କୁ କେତେବେଳେ ହଇରାଣ କରୁଥିଲେ, ନା ଇଏ ତାଙ୍କ ସହିତ ପ୍ରଥମ ଘଟଣା ଥିଲା?
ନିଶ୍ଚିତ ଭାବରେ ଆମେ ତ ଯାହା ଅଭିଯୋଗ ଉପରେ ଆମେ ଏହାର ତର୍ଜମା କରୁଛୁ ବର୍ତ୍ତମାନ ସୁଦ୍ଧା ବି ଏପର୍ଯ୍ୟନ୍ତ ଆମେ ଯୋଉ କାଲି ସୁରେଶ ପୃଷ୍ଟି ଯିଏ ଅଛନ୍ତି ରାମଚଣ୍ଡୀ ଆଇଆଇସି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ତ ଥାନାରେ ମଧ୍ୟ ନଥିଲେ, ସେ ଡ୍ୟୁଟିରେ କୁଆଡେ ବାହାରେ ଥିଲେ, ତା ଫୋନ ମଧ୍ୟ ଉଠେଇ ନଥିଲେ। କିନ୍ତୁ ଏଇ ଯୋଉ ମହିଳା କନେଷ୍ଟବଳ ଯିଏ ଅଛନ୍ତି ସେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, ସେ ବି ମଧ୍ୟ ଫୋନ ଉଠେଇ ନଥିଲେ ପତ୍ରିକା। କିନ୍ତୁ ଯାହା ସେ ଅଭିଯୋଗ କରିଛନ୍ତି ଯେ ଏଭଳି ପୂର୍ବରୁ ଏମିତି ଗୋଟେ ଘଟଣା ଘଟିଥିଲା, ଯାହା ଆମ ନଜରରେ ମଧ୍ୟ ଅଛି। ପୂର୍ବରୁ ଆଉ ଜଣେ କନେଷ୍ଟବଳ ସହିତ ଏଭଳି ଘଟଣା ଘଟିଥିବା ମଧ୍ୟ ଚର୍ଚ୍ଚା ହେଉଥିଲା, ସେ ଘଟଣାକୁ ଚାପି ଦେଇଥିଲେ। ଯେହେତୁ ଆଇନ ବିଭାଗ ଯୋଉ ଆଇନର ରକ୍ଷକ ଯିଏ ଅଛନ୍ତି, ପୁରୀ ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ, ନିମାପଡ଼ା ଏସଡିପି ହୁଅନ୍ତୁ, ଏମାନେ।
ନିହାତି ରୂପେ ସନ୍ତୋଷ, ସେ ସବୁ ଭିତରେ ଦେଖିବାର ଅଛି ଯେ ମହିଳା କନଷ୍ଟେବଳ ଜଣଙ୍କ ଯେତେବେଳେ ଏକାଧିକ ବ୍ୟକ୍ତିଙ୍କ ଏ ବାବଦରେ ଜଣାଇ ସାରିଲେଣି, ତ 24 ଘଣ୍ଟା ପରେ ହୋଇଗଲାଣି ଘଟଣାକୁ, କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ତାଙ୍କୁ କେବେ ନ୍ୟାୟ ଦିଆଯାଉଛି? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।